ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ନବକିଶୋରପୁର ଗ୍ରାମ ପଞ୍ଚାୟତରେ ଆଜି ଶହ ଶହ ମହିଳା ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ପଞ୍ଚାୟତରୁ ସମ୍ପୂର୍ଣ୍ଣ ଭାବେ ମଦର ବହୁଳ ବ୍ୟବହାରକୁ ରୋକିବା ସହିତ ଏ ଦିଗରେ ସଚେତନତା ହେବା ପାଇଁ ରାସ୍ତାରେ ପ୍ଲାକାର୍ଡ ସହିତ ସାଉଣ୍ଡ ଜରିଆରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ପଞ୍ଚାୟତର ସରପଞ୍ଚ ରୋଜାଲିନ ସାମଲଙ୍କ ନେତୃତ୍ୱରେ ଆଜି ନବକିଶୋରପୁର ଗାଁର ବହୁ ମହିଳା ସ୍ୱୟଂ ସହାୟିକା ସଂଘର ସଦସ୍ୟମାନେ ରାସ୍ତାର ଉଭୟ ପାର୍ଶ୍ୱରେ ମଦ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେବା ସହିତ ପ୍ଲାକାର୍ଡ ଧରି କପି ସାହି, କଳାଙ୍ଗ, ପାସିଙ୍ଗା ଆଦି ଗ୍ରାମକୁ ଯାଇ ମହିଳାମାନଙ୍କୁ ଏକଜୁଟ କରି ଏ ଦିଗରେ ସକ୍ରିୟ ରହିବାକୁ ସମସ୍ତଙ୍କୁ ବଜ୍ର ଶପଥ କରାଇଥିଲେ। ବହୁ ମହିଳା ଏଥିରେ ପ୍ରେରଣା ପାଇ ଏଥିରେ ଯୋଗଦେଇ ମଦ ବିରୋଧୀ ଆନ୍ଦୋଳନକୁ କ୍ରିୟାଶୀଳ ହେବାକୁ ନିଷ୍ପତ୍ତି ନେଇଥିଲେ। ପଞ୍ଚାୟତର ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ ସେଥିରେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଉପସ୍ଥିତ ମଧ୍ୟ ରହିଥିଲେ। ସୂଚନାଯୋଗ୍ୟ ଯେ ହିନ୍ଦୋଳ ଉପଖଣ୍ଡର ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାରେ ଦେଶୀ ରନ୍ଧା ମହୁଲି, ଦେଶୀ ପାଉଚ ଓ ବିଦେଶୀ ମଦ କାରବାର ମାତ୍ରାଧିକ ବଢ଼ିଥିବା ବେଳେ ଏହାକୁ ପାନ କରି ଅନେକ ବ୍ୟକ୍ତି ବିପଦଗାମୀ ହେଉଥିବା ଲକ୍ଷ୍ୟ କରାଯାଉଛି। ଘରେ ଘରେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଜଣାଯାଇଛି। ଏହାକୁ ରୋକିବା ଦିଗରେ ସ୍ଥାନୀୟ ଅବକାରୀ ବିଭାଗ ନେଉଥିବା ପଦକ୍ଷେପ ନାମକୁ ମାତ୍ର ରହୁଥିବାରୁ ମଦ୍ୟପ ଅଭିଯୁକ୍ତମାନେ କୋର୍ଟ ଚାଲାଣ ହେବା ପରେ ପୁନର୍ବାର ଜାମିନ ପାଇ ଘରେ ଓ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେହିଭଳି କେତେକ ସ୍ଥାନରେ ବେଆଇନ ଭାବେ ବିଦେଶୀ ମଦ ପ୍ରସ୍ତୁତ କରାଯାଇ ଏହାର ବହୁଳ କାରବାର ଆରମ୍ଭ ହେଉଥିବା ବେଳେ କୌଣସି ପ୍ରକାର ବିଭାଗୀୟ ନଜର ପଡ଼ିବାରୁ କେତେକାଂଶରେ ରୋକାଯାଇପାରିଛି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି।
ଆଜି ଆମେ ଯେଉଁ ନିଶା ମୁକ୍ତ କରିବା ପାଇଁ ଆମ ପଞ୍ଚାୟତରେ ଏକ ପଦକ୍ଷେପ ନେଇଛୁ, ସେଥିପାଇଁ ଆମର ଯେତେ ସବୁ ଗୁରୁଜନମାନେ, ଆମର ଭଉଣୀମାନେ, ମାଉସୀମାନେ, ମାଆମାନେ ଆଜି ଆମେ ଏକାଠି ହେଇଛୁ। ଆମେ ଚାହୁଁଛୁ ଆମ ପଞ୍ଚାୟତ ସହ ଆମ ଓଡ଼ିଶାକୁ ବି ମଦମୁକ୍ତ କରିବା ପାଇଁ।
ପଞ୍ଚାୟତର କପିସାହିରେ ଆଜି ଯେଉଁ ମଦ ଅଭିଯାନ କରାହେଉଛି, ବହୁତ ଯୁବକ ମଦ ଖାଇକିରି ଗାଳିଗୁଲଜ କରି ସ୍ତ୍ରୀମାନଙ୍କ ତାଙ୍କୁ ଅସଭ୍ୟ ଭାଷା କହି ଆଜି ଯେଉଁ ପ୍ରକାର ନୀତି ହେଉଛି, କିନ୍ତୁ ଆମେ ଚାହୁଁଛୁ ମଦମୁକ୍ତ ପଞ୍ଚାୟତରୁ କରାଯାଉ।
ଆଜି ନବକିଶୋର ପଞ୍ଚାୟତ, ହିନ୍ଦୋଳ ବ୍ଲକ ନବକିଶୋର ପଞ୍ଚାୟତର କପିସାହି ଗାଁରେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି ଏବଂ ନିଶାମୁକ୍ତ ଗାଁ ଭାବରେ ପରିଣତ କରିବା ପାଇଁ ଯେଉଁଭଳିଆ ପଦକ୍ଷେପ ନେଇଛନ୍ତି ମାଆମାନେ ଏବଂ ଯୁବଗୋଷ୍ଠୀ ଏବଂ ଗାଁର ବୟସ୍କ ଲୋକମାନେ, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଆଉ ମୋ ତରଫରୁ ସାଧୁବାଦ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର, କାରଣ ଆଜିକା ଡେଟ୍ରେ ମଦ ପିଇକି ଯେଉଁଭଳି ଭାବରେ ଯୁବପିଢ଼ି ନଷ୍ଟ ହୋଇଗଲେଣି, ଏହା ନିହାତି ଦରକାର। ଏବଂ ବିଶେଷ ଅନୁରୋଧ, ଯେଉଁମାନେ ବି ଗାଁରେ ମଦ ଫଦ ବିକୁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଜିନିଷ ବନ୍ଦ କରନ୍ତୁ। କାରଣ ସମସ୍ତେ ଯଦି ସଚେତନ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ବି ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ସେ ସଫଳ ହେବ। ଜୟ ଜଗନ୍ନାଥ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।